Hello everyone, welcome back to AKS Learning. ତ ଶ୍ରେଣୀ ଦଶମ ପିଲେ, ତୁମମାନଙ୍କର ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ସରିଥିଲା ମେ 7ରେ। ଯେଉଁମାନେ ରେଗୁଲାର ଥିଲେ ସେମାନଙ୍କ ସରିଥିଲା ମେ 7ରେ, ଆଉ ଯେଉଁମାନେ ଅନ୍ୟ କିଛି କ୍ୟାଟାଗୋରୀ ଥିଲେ, ସେ ମଧ୍ୟମା ହୁଅନ୍ତୁ କିମ୍ବା ଆମର ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ହୁଅନ୍ତୁ, ଯେଉଁମାନଙ୍କ ପରୀକ୍ଷା 12 ତାରିଖ ସୁଦ୍ଧା ସରିଥିଲା, ତ ସେମାନଙ୍କର ଫଳାଫଳକୁ ନେଇ ବା ରିଜଲ୍ଟକୁ ନେଇ ଦୀର୍ଘ ଦିନ ହେଲା ଅପେକ୍ଷା କରିଥିଲେ ଆଉ ବଡ଼ ଦ୍ୱନ୍ଦ୍ୱରେ ମଧ୍ୟ ଥିଲେ। ତ ସେଇ ଦ୍ୱନ୍ଦ୍ୱର ବର୍ତ୍ତମାନ ଅନ୍ତ ଆସିଯାଇଛି। ବର୍ତ୍ତମାନ ମେଟ୍ରିକ୍ ପରୀକ୍ଷା ଫଳ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ ଆପଣମାନେ ଦେଖିବେ ଯେ ଜୁନ୍ 29 ତାରିଖ ସୁଦ୍ଧା ବା 29 ନହେଲେ 30ରେ ସୁଦ୍ଧା ତୁମର ରିଜଲ୍ଟ ଆସିଯିବ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍। ଚଳିତ ମାସ 29 ତାରିଖ ଦିନ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ମେଟ୍ରିକ୍, ମଧ୍ୟମା ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ପର୍ବ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଜୁନ୍ 2 ତାରିଖ ସୁଦ୍ଧା ଉଭୟ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ଖାତା ମୂଲ୍ୟାୟନ କାର୍ଯ୍ୟ କରାଯାଇଥିଲା। ମିନ୍ସ ଜୁନ୍ 2 ତାରିଖ ସୁଦ୍ଧା ସମସ୍ତ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ସରିଯାଇଛି, କେବଳ ତାକୁ ସର୍ଟିଂ କରିବା କାମଟା ବଳକା ଥିଲା। ପରବର୍ତ୍ତୀ ସମୟରେ ରୋଲ୍ ନମ୍ବର ସହ ମାର୍କର ମିସମ୍ୟାଚ୍ ହେବା ଯୋଗୁଁ ବୋର୍ଡ଼ ପକ୍ଷରୁ ତାକୁ ସଂଶୋଧନ ମଧ୍ୟ କରାଯାଇଥିଲା। ପରୀକ୍ଷା ଫଳକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବା ପାଇଁ ଉଦ୍ୟମ କରାଯାଇଛି ବୋଲି ବୋର୍ଡ଼ର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଯଦି କୌଣସି ପ୍ରକାର ସମସ୍ୟା ରୁହେ, ତେବେ ଯାହା ବି ହେଉ ଜୁନ୍ 30 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇଯିବ ବୋଲି ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବୋର୍ଡ଼ ପକ୍ଷରୁ ମାଟ୍ରିକ, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏପ୍ରିଲ 29 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବେଳେ ମେ 12 ତାରିଖରେ ସମସ୍ତ ପରୀକ୍ଷା ଶେଷ ହୋଇଥିଲା। ନର୍ମାଲ ପିଲାମାନଙ୍କର ମେ 7, ଆଉ ଯେଉଁମାନେ ମଧ୍ୟମା ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟରେ ପଢ଼ୁଥିଲେ ସେମାନଙ୍କର 12। ବୋର୍ଡ଼ ପକ୍ଷରୁ ମେ 21 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ କରାଯାଇଥିଲା ଆଉ ଜୁନ୍ 2 ତାରିଖରେ ପରୀକ୍ଷା ଖାତା ଦେଖା ଶେଷ ହୋଇଥିଲା। ମେଟ୍ରିକ୍ ପରୀକ୍ଷାରେ 80 ମାର୍କର ପରୀକ୍ଷା ହୋଇଥିଲା, 50 ମାର୍କର ଅବଜେକ୍ଟିଭ୍ ଆଉ 30 ମାର୍କର ସବଜେକ୍ଟିଭ୍, ଏହି ହିସାବରେ ପରୀକ୍ଷା ହୋଇଥିଲା। ତ ତୁମମାନଙ୍କର ଯେଉଁ ରିଜଲ୍ଟ ଆସିବ, ମୁଖ୍ୟତଃ ତିନୋଟି ମେଥଡ଼ ଦେଇକି ଆସିବ। ସେଇ ତିନୋଟି ମେଥଡ଼ରୁ ଯେଉଁ ମେଥଡ଼ରେ ଆପଣମାନଙ୍କର ଅଧିକ ରିଜଲ୍ଟ ଥିବ, ତ ସେଇଟାକୁ କାଉଣ୍ଟିଂ କରାଯିବ। ତ ସେଇ ତିନୋଟି ମେଥଡ଼ କ'ଣ ଅଟେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଠିକ୍ ଅଛି। ଏହା ସହିତ ଆପଣମାନଙ୍କର କେତେ ରିଜଲ୍ଟ ରହୁଛି, କେତେ ପରସେଣ୍ଟେଜ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ତ ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ଜଣାଇବେ। ନ୍ୟୁ ଯଦି ହେଇଥାନ୍ତି, ତେବେ ନିହାତି ଭାବେ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦେବେ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରିବା। ଓକେ, ତ ଚାଲ ସମସ୍ତଙ୍କୁ thank you, ଧନ୍ୟବାଦ।